ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରର 48ଟି ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଦିଆଯାଇଛି। ସେଥିମଧ୍ୟରୁ କେତେକ ରିସୋର୍ଟ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରିଦିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏହା ଭିତରେ ବଡ଼ଗାମର ଦୁଧପତ୍ରୀ ଏବଂ ଅନନ୍ତନାଗର ଭେରିନାଗ ରହିଛି, ଯେଉଁଠାରେ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ତେବେ ଏସବୁ ପର୍ଯ୍ୟଟନସ୍ଥଳୀ ଓ ରିସୋର୍ଟ ବନ୍ଦ ହେବା ଦ୍ୱାରା ଜମ୍ମୁ କାଶ୍ମୀରରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ରହୁଛି। ସୁରକ୍ଷା ଦୃଷ୍ଟିକୋଣରୁ ଜମ୍ମୁ କାଶ୍ମୀର ସରକାର ଏହିସବୁ ସ୍ଥାନକୁ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରିଛନ୍ତି। ସେହିପରି ଶ୍ରୀନଗର ଏୟାରପୋର୍ଟରେ ମଧ୍ୟ ବିମାନ ଯାତ୍ରୀଙ୍କର ସଂଖ୍ୟା କମିବାରେ ଲାଗିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରର 48ଟି ପର୍ଯ୍ୟଟନସ୍ଥଳୀକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ପର୍ଯ୍ୟଟକଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସେଥିମଧ୍ୟରୁ କେତେକ ରିସୋର୍ଟ ବି ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରିଦିଆଯାଇଛି। ଏହା ଭିତରେ ବଡ଼ଗାମର ଦୁଧପତ୍ରୀ ଏବଂ ଅନନ୍ତନାଗର ଭେରିନାଗ ରହିଛି, ଯେଉଁଠାରେ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। କିନ୍ତୁ ପହଲଗାମ ଆଟାକ୍ ପରେ ବର୍ତ୍ତମାନ ଏଭଳି କିଛି ପଦକ୍ଷେପ, ସୁରକ୍ଷା ଦୃଷ୍ଟିକୋଣରୁ 48 ପର୍ଯ୍ୟଟନସ୍ଥଳୀ ବନ୍ଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରାଉଣ୍ଡରୁ ରହୁଛନ୍ତି ସହଯୋଗୀ ସବନମ ଆଦିନୀ। ସବନମ, ଯାହା ଆପଣ ଗତକାଲି ପର୍ଯ୍ୟନ୍ତ ମଧ୍ୟ ସୂଚନା ରଖୁଥିଲେ ଯେ କିଛି କିଛି ସ୍ଥାନରେ ସ୍ଥିତିରେ ସୁଧାର ଆସୁଛି, ଡାଲ ଲେକ୍ ପରିସରର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ ଯେ ସେ ସ୍ଥାନଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟଟକଙ୍କର ଗହଳି ବି ରହିଛି, କିନ୍ତୁ ଅନ୍ୟ ସ୍ଥାନ ବା ବର୍ତ୍ତମାନ 48ଟି ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଦିଆଯିବାର ନିଷ୍ପତ୍ତି ନିଆଗଲାଣି। କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଟେରରିଷ୍ଟ ଆଟାକ୍ ହେଇଥିଲା ତାକୁ ଆଖି ଆଗରେ ରଖିବା ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ 48 ରେଜର୍ଟ ପ୍ଲେସ୍ ଯେଉଁଟା ରହିଛି ସେଟାକୁ ବନ୍ଦ କରିଦିଆଯାଇଛି। ଅନନ୍ତନାଗଠୁ ନେଇକି ପହଲଗାମ, ଡାଲ ଲେକ୍ ଅନେକ ଗୁଡ଼ିଏ ଯେଉଁ ଟୁରିଷ୍ଟ ସ୍ପଟ୍ ରହିଛି ତାକୁ ବନ୍ଦ କରିଦିଆଯାଇଛି। ଏବଂ ନିଶ୍ଚିତ ଭାବେ ଗତକାଲି ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେ ପର୍ଯ୍ୟଟକମାନେ ଆସୁଥିଲେ, ଯେଉଁମାନେ ଗୁଲମାର୍ଗ, ସୋନମାର୍ଗ ଭଳି ଜାଗାକୁ ଯାଉଥିଲେ, ବୁଲିକି ଫେରିବା ବାଟେ ସେମାନେ ପହଲଗାମ ମଧ୍ୟ ସେମାନଙ୍କର ସ୍ପଟ୍ ଥିଲା, ତ ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଟୁରିଷ୍ଟ ପ୍ଲେସ୍କୁ ସେଠାକୁ ନ ଯିବା ପାଇଁ କୁହାଯାଉଛି, କାରଣ ଅନେକ ଏଭଳି ଅଞ୍ଚଳ ରହିଛି ଯେଉଁଠାରେ କି ସେନାର ଆଣ୍ଟି ଟେରର ଅପରେସନ୍ସ ଚାଲିଛି ବା କାଉଣ୍ଟର ଟେରର ଅପରେସନ୍ସ ଚାଲିଛି। ଏହି ଅପରେସନରେ କୌଣସି ପ୍ରକାରର, ଯେହେତୁ ସେନା ତରଫରୁ ଅପରେସନ କରାଯାଉଛି, ଅନେକ ଗୁଡ଼ିଏ ଇନଫର୍ମେସନ ପବ୍ଲିକଲି ଦିଆ ହେଉନାହିଁ, କିନ୍ତୁ ସେନାର ଅପରେସନ ସେ ଅଞ୍ଚଳରେ ଚାଲିଛି। ଏହାକୁ ଆଖିରେ ରଖିକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ କିଛି ଦିନ ପାଇଁ ଅନ୍ଟିଲ୍ ଫର୍ଦର ଅର୍ଡର ଏଇ ଯେଉଁ ଟୁରିଷ୍ଟ ସ୍ପଟରେ ଭିଜିଟ୍ ରହିଛି ତାକୁ ବନ୍ଦ କରିଦିଆଯାଇଛି। ଏବେ ଦେଖନ୍ତୁ, ଆଜିକୁ 7 ଦିନ ହେଲାଣି ଘଟଣାକୁ ଘଟିକି। ଗତକାଲି ପର୍ଯ୍ୟନ୍ତ ଟୁରିଷ୍ଟ ମାନେ ଆସୁଥିଲେ, ଅଭିନେତାମାନେ ମଧ୍ୟ ଆସିକି କାଶ୍ମୀରକୁ ଆସ ବୋଲି କହୁଥିଲେ, କିନ୍ତୁ ବହୁତ ବଡ଼ ସେନ୍ସିଟିଭ ମ୍ୟାଟର ଯେହେତୁ ରହୁଛି ଏବଂ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଏବେ ଆସିବାର ଲାଗୁଛି, ତେଣୁକରି ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବାକୁ ମନା କରାଯାଉଛି, କାରଣ ଅନେକ ସନ୍ଦିଗ୍ଧ ଅଛନ୍ତି। ଯେଉଁଭଳି ଭାବେ ଏନ୍ଆଇଏର ରିପୋର୍ଟ ପ୍ରଥମ ଯେଉଁ ତଦନ୍ତ ଯାଞ୍ଚ ଏଜେନ୍ସିର କହୁଛି ଯେ କିଛି ଲୋକାଲ ମାନଙ୍କର ମଧ୍ୟ ହାତ ରହିଥାଇପାରେ ଏଇ ପୁରା ଘଟଣାକୁ ଭିଆଇବା ପାଇଁ, ଏବଂ ତା ସହିତ ଯେଭଳି ଭାବେ ଡ୍ରୋନ୍ର ହେଲ୍ପ ନିଆଯାଇଥିଲା, ଏସବୁକୁ ଦୃଷ୍ଟିରେ ରଖିକି ଏଇ ଅଞ୍ଚଳରେ ଯେଭଳି ଲୋକମାନଙ୍କୁ କୌଣସି ଅଘଟଣ ନ ଘଟେ ପର୍ଯ୍ୟଟକମାନଙ୍କୁ, ସେଥିପାଇଁ ବୋଲି ଏଇ ନିଷ୍ପତ୍ତି ନିଆଯାଇଛି ଯେ 48ଟି।
ନିହାତି ଭାବରେ ଶବନମ, ମୋଟାମୋଟି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି। ତେବେ 48 ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିବା ପାଇଁ ଯାହା ନିଷ୍ପତ୍ତି ଶବନମ, କେତେ ଦିନ ପାଇଁ ବନ୍ଦ ରହିବ, ସେମିତି କିଛି ଗାଇଡଲାଇନ୍ ଆସିଛି, ସମୟସୀମା ଦିଆଯାଇଛି?
ଦେଖନ୍ତୁ, ଅନ୍ଟିଲ୍ ଫର୍ଦର ଅର୍ଡର ପର୍ଯ୍ୟନ୍ତ ଏଟାକୁ ବନ୍ଦ ରଖାଯାଇଛି। ସରକାର ନୋଟିଫିକେସନ କରିବେ, ତାପରେ ଯାଇକି ଇଏ ଓପେନ୍ ହେବ। ଟୁରିଷ୍ଟ ଯେଉଁ ଆସୋସିଏସନ ରହିଛି ସେମାନେ ମଧ୍ୟ ଏହାକୁ ସପୋର୍ଟ କରିଛନ୍ତି ଏବଂ ଏ ବନ୍ଦକୁ ସ୍ୱୀକାର କରିଛନ୍ତି। ଏବଂ ଏବେ ଯଦି ଦେଖିବା ତାହେଲେ ଯେଉଁ ଟୁରିଜମ ରହିଛି ଜମ୍ମୁ ଆଣ୍ଡ କାଶ୍ମୀରର, ସେଇଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି, ଯେଉଁ ପର୍ଯ୍ୟନ୍ତ ନେକ୍ସଟ ନୋଟିଫିକେସନ ଆସୁନି।
ଓକେ, ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଶବନମ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ, ଚିଫ୍ ରିପୋର୍ଟର, ଆମ ସହିତ ଗ୍ରାଉଣ୍ଡରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।